ତାଳବଣିଆସ୍ଥିତ ଅଗ୍ରଣୀ ପ୍ରାଥମିକ ବିଦ୍ୟାଳୟ ସାଇ ମନ୍ଦିରରେ 10 ଦିନିଆ ଗ୍ରୀଷ୍ମ ଶିବିର ଉଦ୍ଘାଟନ ଉତ୍ସବ ଭବ୍ୟ ଭାବେ ବିଦ୍ୟାଳୟର ସଭାଗୃହରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ଆରମ୍ଭରେ ଶିକ୍ଷିକା ମୋନାଲିସା ଦତ୍ତ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ପରେ ଶିବିର ମେଣ୍ଟର ବିନୋଦିନୀ ଗୌଡ଼ କାର୍ଯ୍ୟକ୍ରମର ଖସଡ଼ା ସମ୍ପର୍କରେ ସୂଚନା ଦେଇଥିଲେ। ସାମାଜିକ କର୍ମୀ ଓ ହୋଟେଲ ହିଲ୍ର ରିସର୍ଟ ବ୍ୟବସ୍ଥାପକ ନିର୍ଦ୍ଦେଶକ ରାଜକିଶୋର ପାତ୍ର ଦୀପ ପ୍ରଜ୍ୱଳନ କରି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପ ଅର୍ପଣ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ସହାୟକ ନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପାଠ ସହ ଖେଳକୁଦ, ସାଂସ୍କୃତିକ କାର୍ଯ୍ୟକ୍ରମ, ଭ୍ରମଣ, ନୂଆ କଥା ଶିଖିବା ଓ ଛୋଟ ପିଲା ପରସ୍ପର ସହ ମିଶି ନିଜ ଆତ୍ମବିଶ୍ୱାସ ବଢ଼ାଇବା, ଲାଜୁଆ ସ୍ୱଭାବ ଛାଡ଼ିବା ପାଇଁ ଗ୍ରୀଷ୍ମ ଶିବିରର ଏକ ସୁନ୍ଦର ପଦକ୍ଷେପ ବୋଲି କହିଥିଲେ। ପୁରୀ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ଛାତ୍ରଛାତ୍ରୀଙ୍କ ସମଗ୍ର ବିକାଶ ଉପରେ ଜୋର ଦେଇଥିଲେ। ବିଶେଷ ଅତିଥି ନୃତ୍ୟଗୁରୁ କୁମାର ଭୀମସେନା ନୃତ୍ୟ, ଯୋଗ, ସଙ୍ଗୀତ, ମେଣ୍ଟାଲ ମାଥ, ଓରିଗାମୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha digital news.